ଢ଼େଙ୍କାନାଳ ଜିଲ୍ଲା ଗନ୍ଦିଆ ବ୍ଲକ ନିକଟରେ ଓଡ଼ିଶା ତଥା ଜିଲ୍ଲାର ପ୍ରସିଦ୍ଧ ଶୈବପୀଠ କପିଳାସ ଚନ୍ଦ୍ରଶେଖରଙ୍କ ଠାରେ ଶ୍ରାବଣ ମାସ ପ୍ରଥମ ସୋମବାରରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ଜିଲ୍ଲା ତଥା ରାଜ୍ୟ ବାହାରୁ କମଗରା ସ୍ଥିତ ବ୍ରାହ୍ମଣୀ ନଦୀରୁ ପୁଣ୍ୟ ଜଳ ନେଇ କପିଳାସ ଅଭିମୁଖେ ଯାତ୍ରା କରିଥିଲେ। ନଦୀ ପଠାରେ ଶିବଙ୍କର ବାଲୁକା ପୂଜା ପରେ ପୂଜାର୍ଚ୍ଚନା ସାରି ଶିବ ପଞ୍ଚାକ୍ଷର ଗାନ କରି ଚନ୍ଦ୍ରଶେଖର ମହାଦେବଙ୍କୁ ଜଳାଅଭିଷେକ କରିଥିଲେ। ଭକ୍ତମାନେ କାନ୍ଧରେ ବାହୁଙ୍ଗି ଧରି ରାସ୍ତାରେ ବୋଲବମ୍ ହରହର ବମ୍ ଧ୍ୱନିରେ କପିଳାସ ଭକ୍ତମାନେ କାନ୍ଧରେ ବାହୁଙ୍ଗି ଧରି ରାସ୍ତାରେ ବୋଲ ବମ୍ ହରହର ବମ୍ ଧ୍ୱନିରେ କପିଳାସ ଅଞ୍ଚଳ ପ୍ରକମ୍ପିତ ହୋଇଥିଲା। ଉକ୍ତ ଅଞ୍ଚଳରେ ଏକ ସାତ୍ତ୍ୱିକ ବାତାବରଣ ସୃଷ୍ଟି ହୋଇଥିଲା। ଶ୍ରଦ୍ଧାଳୁଙ୍କୁ ଉତ୍ସାହିତ କରିବା ପାଇଁ ଡାକବାଜି ଯନ୍ତ୍ର ଦ୍ୱାରା ବୋଲବମ୍ ଗୀତ ଗାଇ ଉତ୍ସାହିତ କରୁଥିବା ଦେଖିବାକୁ ମିଳିଛି। ଢେଙ୍କାନାଳ ଏସ୍ପି ଜ୍ଞାନରଞ୍ଜନ ମହାପାତ୍ର ନିଜେ ଉପସ୍ଥିତ ରହି ବ୍ୟାରିକେଡ୍ କରାଇ ଶ୍ରଦ୍ଧାଳୁଙ୍କୁ ଜଳଲାଗି କରିବାରେ ସାହାଯ୍ୟ ଓ ସମସ୍ତ ସୁରକ୍ଷାର ବ୍ୟାପକ ବ୍ୟବସ୍ଥା କରିଥିଲେ। ଢେଙ୍କାନାଳଠାରୁ କପିଳାସ ପର୍ଯ୍ୟନ୍ତ ଯିବା ରାସ୍ତାର ବିଶ୍ରାମ ନେବା ଓ ଖାଦ୍ୟ ପରିବେଷଣ ବ୍ୟବସ୍ଥା କରାଯାଇଥିଲା ଓ କିଛି ଦୁର୍ଘଟଣାକୁ ଆଖି ଆଗରେ ରଖି ବିଭିନ୍ନ ଛକମାନଙ୍କରେ ଆମ୍ବୁଲାନ୍ସ, ଅଗ୍ନିଶମ ବାହିନୀ ଓ ବ୍ୟାପକ ପୋଲିସ ମୁତୟନ କରାଯାଇଥିଲା। ଏଥିଲାଗି ଢେଙ୍କାନାଳ ଜିଲ୍ଲା ପୋଲିସ ପ୍ରଶାସନକୁ ଶ୍ରଦ୍ଧାଳୁମାନେ କୃତଜ୍ଞତା ଜଣାଇଛନ୍ତି।
ଶ୍ରାବଣ ମାସର ପ୍ରଥମ ସୋମବାରରେ ଯେଉଁ ସହସ୍ରାଧିକ ଲୋକ କାଉଡ଼ିଆମାନେ ଆସିଛନ୍ତି, ଭକ୍ତମାନଙ୍କୁ ମୁଁ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି। କପିଳାସ ପୀଠର ଆମର ସମସ୍ତ ନନାମାନଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେଉଛି। ସେମାନେ ବହୁତ ଶାନ୍ତି ଶୃଙ୍ଖଳା ସାଙ୍ଗରେ ଦର୍ଶନ କରୁଛନ୍ତି, କାଉଡ଼ିଆମାନଙ୍କ ଜଳଲାଗି ବି କରୁଛନ୍ତି। ତେଣୁ ପବିତ୍ର ଚନ୍ଦ୍ରଶେଖର ପୀଠରେ, କପିଳାସ ପୀଠରେ ଆମେ ଆଶା କରୁଛୁ ସବୁଯାକ ପାଳିରେ ବହୁତ ଭଲ ଭକ୍ତ ଆସନ୍ତୁ, ବହୁତ ସଂଖ୍ୟାରେ ଭକ୍ତ ଆସନ୍ତୁ। ଆମେ ସେମାନଙ୍କ ପାଇଁ ଯାହା ସୁବିଧା କରିପାରିବା କରିବା ଏବଂ ଏଠିକାର ଯେଉଁ ପୂଜକମାନେ ଅଛନ୍ତି, ସେମାନଙ୍କୁ ମଧ୍ୟ ଅନୁରୋଧ କରାହେଇଛି। ଆପଣମାନଙ୍କୁ ପ୍ରେସ୍ ମିଡ଼ିଆ ଆମେ କହୁଛୁ, ସମସ୍ତେ ଯେମିତି ଶାନ୍ତି ଶୃଙ୍ଖଳା ଦର୍ଶନ କରି ବହୁତ ଖୁସି ହେଇକି ଯିବେ।
ମୁଁ ସାର୍ କେଉଁଝରରୁ ଆସିଥିଲି, ଆମ ଘର ଡିଷ୍ଟ୍ରିକ୍ଟ କେଉଁଝର। ମୁଁ ପ୍ରାୟତଃ 10-15 ବର୍ଷ ହେଲାଣି ଏଠିକି ମାନସିକ ନେଇକି ଆସୁଛି। ମୁଁ ଠାକୁରଙ୍କୁ ଯାହା ମାଗିଛି, ମୁଁ ଆଜ୍ଞା ପାଇଛି।
ସତ୍ୟରଞ୍ଜନ ସାହୁ।
କୋଉଠୁ ଆସିଥିଲେ?
କଟକ ନୟାବଜାର ଗାନ୍ଧୀପଲ୍ଲୀ।
କୋଉଠୁ ପାଣି ଉଠେଇଲେ?
ଆମ ଗାନ୍ଧୀପଲ୍ଲୀ ତୁଟରୁ।
କେତେବେଳୁ ପାଣି ଉଠେଇଥିଲେ?
ଶନିବାର ଦିନ ସନ୍ଧ୍ୟା 5:30 ଗାନ୍ଧୀପଲ୍ଲୀରୁ ପାଣି ଉଠାଇ ଆସିଛୁ। ସେମିତି ତ ବହୁତ ପିଲାଙ୍କର ମାନସିକ ଅଛି। କିଛି ପିଲା ବାବାଙ୍କ ଭକ୍ତିରେ ଆସିଛନ୍ତି, ଆଉ କିଛି ଲୋକ ତାଙ୍କ ପରିବାର ଶାନ୍ତି ସୁଖ ପାଇଁ ଆସିଛନ୍ତି।
ମୁଁ ମମତାମୟୀ ପଟ୍ଟନାୟକ।
କୋଉଠୁ ଆସିଥିଲେ?
ସାଲେପୁର। ଓଡ଼ିଆଙ୍କର ଭକ୍ତଙ୍କର ଭିଡ଼ ଲାଗିଛି, ଯାହା ହଉ। ଆଉ ମୁଁ ବି ଆସିଛି, ଏତେ ଦୂରରୁ ଆସିଛି, ଭଲ ଲାଗୁଛି ସବୁ।
ହଁ, ମୁଁ ହେଲି ଗୁରୁଚରଣ ମହାପାତ୍ର, ସମ୍ପାଦକ, ଶ୍ରୀ ଶ୍ରୀ ଚନ୍ଦ୍ରଶେଖର ଜୀଉ ସେବାୟତ ସଂଘ। ଆଜି ହେଉଛି ପବିତ୍ର ଶ୍ରାବଣ ମାସର ପ୍ରଥମ ସୋମବାର। ଆଜି ପ୍ରାୟ ହଜାର ହଜାର ଭକ୍ତ କାଲି ରାତି 12ଟା ଠାରୁ ଜଳାଭିଷେକ କରିକିରି ଯାଉଛନ୍ତି। ଏଠାରେ ମନରେ ବିଶ୍ୱାସ ଅଛି, ପ୍ରଭୁ ଚନ୍ଦ୍ରଶେଖରଙ୍କ ପାଖରେ ଜଳାଭିଷେକ କଲେ କୋଟି ପାପ ଦୂରୀଭୂତ କରନ୍ତି ପ୍ରଭୁ ଚନ୍ଦ୍ରଶେଖର। ସେଇଥିପାଇଁ କାହିଁ କୋରାପୁଟ, କାହିଁ ମାଲକାନଗିରି, କାହିଁ ଭୁବନେଶ୍ୱର, ପୁରୀ, ବାରିପଦା, ସବୁଆଡ଼ୁ ହଜାର ହଜାର ଭକ୍ତ ଆଜି ଛୁଟି ଆସିଛନ୍ତି ପ୍ରଭୁଙ୍କ ମସ୍ତକରେ ଜଳାଭିଷେକ କରିବା ପାଇଁ।
पुर से आए हैं टूर के लिए। यहाँ आके देखा जो बहुत जल ढाला पार्टी है, यहाँ पर बहुत भीड़ है। खूब खुश लगा, यहाँ पर अच्छा लगा।
ଢେଙ୍କାନାଳରୁ ସୌମ୍ୟରଞ୍ଜନ ନାୟକଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।